ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଆସିଲା ଗଞ୍ଜେଇ ପାର୍ସଲ, ଧରିଲା ଅବକାରୀ ଗୁଇନ୍ଦା ବିଭାଗ। ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ନୂଆ ତରିକାରେ ଗଞ୍ଜେଇ ଚାଲାଣକାରୀକୁ କାବୁ କରିଛି ଅବକାରୀ ବିଭାଗ। କୋରିଅରରେ ହୋଇଥିବା ଗଞ୍ଜେଇ ଚାଲାଣ ଏବେ ଲୋକଲୋଚନକୁ ଆସିଛି। ରାୟଗଡ଼ାରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ହେଉଥିବା ପାର୍ସଲକୁ ସ୍ଥାନୀୟ ପକୁଡ଼ିବନ୍ଧ ଛକରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଠାବ କରିଛି। ସୂଚନାଯୋଗ୍ୟ ଯେ ରାୟଗଡ଼ାରୁ ଭୁବନେଶ୍ୱରକୁ ଦ ପ୍ରଫେସନାଲ ନାମକ ଏକ କୋରିଅର ସଂସ୍ଥାର ଏକ ପାର୍ସଲରେ ଗଞ୍ଜେଇ ଥିବା ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇଥିଲା। ଏହି ପାର୍ସଲଟି ନୀଳକଣ୍ଠ ନାମରେ ଏକ ବସ୍ରେ ଭୁବନେଶ୍ୱର ଯାଉଥିବା ଜାଣିବାକୁ ପାଇଥିଲେ। ଅବକାରୀ ଗୁଇନ୍ଦା ବିଭାଗ ଏକ ଟିମ୍ ଉକ୍ତ ବସ୍କୁ ପକୁଡ଼ିବନ୍ଧ ଛକରେ ଠାବ କରିଥିଲା। ବସ୍କୁ ଯାଞ୍ଚ କରିବା ବେଳେ ସେଥିରେ ଥିବା ଏକ ଅଟା ପେଡ଼ି ମଧ୍ୟରେ 30 କିଲୋ ଗଞ୍ଜେଇ ଠାବ କରି ଜବତ କରିଥିଲେ। ଏହି କୋରିଅରରୁ ପାର୍ସଲ ନେବା ଆଣିବା କରିଥିବା ଜଣେ ଯୁବକଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ କଟକ ଜିଲ୍ଲାର ବାଡ଼ନାସୀର ଦେବାଶିଷ ପାତ୍ର। ତେବେ ଜବତ ହୋଇଥିବା ଗଞ୍ଜେଇ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀ ହୃଦୟଚନ୍ଦ୍ର ସାମନ୍ତରାୟଙ୍କୁ ସୂଚନା ଦେଇଛନ୍ତି।
Hruday Chandra Samanta, Inspector Excise, EI and EB Unit 2, Brahmapur.
Sir, କ'ଣ କହିବା ସାର୍, ଗଞ୍ଜେଇ ଯେଉଁ ଚାଲାଣ ହେଉଥିଲା, କେଉଁଠୁ କ'ଣ କେମିତି ଚାଲାଣ ହେଉଥିଲା ସାର୍ ଏ ଗଞ୍ଜେଇ?
ଆମେ ଯେତେବେଳେ ଖବର ପାଇଲୁ ଯେ କୋରିଅରରେ ଏମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, ବିଭିନ୍ନ ଜାଗାରୁ କୋରିଅରରେ ସବୁ ଆସୁଛି। ଭୁବନେଶ୍ୱରରେ ଏଇଟା ଏକାଠି କରିକି ସେମାନେ ସବୁ ଫ୍ଲାଇଟ୍ରେ ପଠାଉଛନ୍ତି, କେଉଁଠି ବମ୍ବେ ପଠାଉଛନ୍ତି, ଦିଲ୍ଲୀ ପଠାଉଛନ୍ତି, ବିଭିନ୍ନ ଜାଗାକୁ ଏମାନେ ସପ୍ଲାଏ କରାହେଉଛି। ଏ ଖବର ପାଇକି ଆମେ ପକୁଡ଼ିବନ୍ଧ ଜଙ୍କସନ୍ ପାଖରେ ଜଗିଥିଲୁ। ଗୋଟିଏ ବସ୍ରୁ ଆସୁଥିବା ଯେତେବେଳେ ଖବର ପାଇଲୁ, ସେଠୁ ବସ୍ରୁ ସେ କୋରିଅରରେ ଆସୁଥିଲା, ଆମେ ତାକୁ ଜବତ କଲୁ। ଜବତ କରିକି ସେଥିରେ ଆକ୍ୟୁଜର ଯିଏ ନେଇଥାନ୍ତା ଏଇ ଜିନିଷଟାକୁ ରିସିଭର, ତା ଫୋନ୍ ନମ୍ବର ଫମ୍ବର ଥିଲା, ସେ ଲୋକକୁ ଧରିଲୁ। ଧରିଲା ପରେ ତା'ର ଇନଭେଷ୍ଟିଗେସନ୍ କଲୁ, ଓଜନ କଲୁ, ଏଇଟା 30 କେଜି ବୋଲି ଜଣାପଡ଼ିଲା। ଏଠି ୟାର ଇଣ୍ଟରଲିଙ୍କ ବହୁତ ଆଡ଼େ ଏଇଟା ସପ୍ଲାଏ ହେଉଛି। ଏ କୋରିଅରଟା ଅଲ୍ ଇଣ୍ଡିଆ ବେସିସ୍ରେ ଅଛି କୋରିଅର। ତେଣୁ ରାୟଗଡ଼ାରୁ ଆସୁଥିଲା ଆଉ ଭୁବନେଶ୍ୱରକୁ ଯାଉଥିଲା। ଇନଭେଷ୍ଟିଗେସନ୍ ଆସିବ କେଉଁଠୁ କେବେଠୁ, ଇଏ ପ୍ରାୟ 10 ବର୍ଷ ହେଲା ଏ ବେପାର କରୁଥିଲା।
ସାର୍, କେମିତି ସାର୍, ମାନେ ଆଗରୁ କେଉଁ କେଉଁ ଏରିଆରେ ସେମିତି ଜଣାପଡ଼ୁଛି, କେଉଁ କେଉଁ ଏରିଆକୁ ଯାଉଥିଲା?
ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଏମାନେ ଧରିକି ଆଗ ଫରୱାର୍ଡ଼ କରିଦେଲା ପରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବୁ, ଜଣାପଡ଼ିବ, ଖୁବ୍ ଶୀଘ୍ର ଜଣାପଡ଼ିବ।
କିଏ ପଠାଉଥିଲା ସାର୍ ଏ ଜିନିଷ?
ଏଇଟା ରାୟଗଡ଼ାରୁ, ନାଇଁ, ହଁ, ରାୟଗଡ଼ାରୁ ଏ କୋରିଅରରୁ ଆଣୁଥିଲା, ପ୍ରଫେସନାଲ୍ କୋରିଅରରୁ ଆସୁଥିଲା। ଏଇଟା ଭୁବନେଶ୍ୱର ଯାଉଥିଲା।
ସାର୍, ଗୋଟିଏ କଥା ଦେଖନ୍ତୁ, କୋରିଅର ମାଧ୍ୟମରେ ଯେଉଁ ଇଏଟା କେମିତି ସାର୍ ଏଇଟା ଇଏ ଦେଖୁଛନ୍ତି ସାର୍, କୋରିଅର ମାଧ୍ୟମରେ?
ନାଇଁ, ଆମର ଏ ବ୍ରହ୍ମପୁର ପାଇଁ ପ୍ରଥମ। ଭୁବନେଶ୍ୱରରେ ଏବେ ଏ କୋରିଅରରୁ ଗୋଟେ ଧରା ହେଲା ପରେ ଆମେ କୋରିଅର ଉପରେ ଆମର ନଜର ଆସିଲା, ଆମେ କୋରିଅର ଉପରେ ନଜର ରଖି ତାକୁ ଧରିଲୁ।
ସାର୍, ଏଥିରେ କୋରିଅରର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି କହିବା କି ସାର୍, କୋରିଅର ଯେଉଁମାନେ?
ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଉପରେ କହିବୁ, ତାପରେ ତ ଆଗରୁ ମନ୍ତବ୍ୟ ଦେଇହେବନି। ଯେହେତୁ ସିଜ୍ କରିଛୁ, ଏବେ ସିଜର ପାର୍ଟରେ ଅଛୁ, ଇନଭେଷ୍ଟିଗେସନ୍ ପାର୍ଟକୁ ଯାଇନୁ, ଚାଲିଛି ଇନଭେଷ୍ଟିଗେସନ୍, ଜଣାପଡ଼ିଲେ ଏ ର୍ୟାକେଟ୍ରେ ତ ନିଶ୍ଚିତ କେଉଁଠୁ ସୋର୍ସ ଅଫ୍ ସପ୍ଲାଇଠୁ ଆରମ୍ଭ କରିକି ଯେଉଁ ଇଏ ଯେଉଁମାନେ ପଠାଉଥିଲେ ଏଇ ଜିନିଷ, ତାଙ୍କର ସବୁ ଗୁଡ଼ା ଆମେ ବର୍ତ୍ତମାନ ଖୁବ୍ ଶୀଘ୍ର ଏଗୁଡ଼ା ର୍ୟାକେଟ୍ଟାକୁ ଠାବ କରିବୁ।
କେତେ ଜଣ ରାକେଟ? ଠିକ୍ ଅଛି।
ଦେବାଶିଷ ପଣ୍ଡା।
କେଉଁ ଗାଁ?
କଟକ।
କ'ଣ କହିବେ, କେଉଁଠି ଆପଣ କାମ କରୁଥିଲେ, କ'ଣ ରହିଥିଲା ଘଟଣା?
ମୁଁ ପ୍ରଫେସନାଲ୍ କୋରିଅରରେ ଗାଡ଼ି ଚଲାଉଛି, ଏଜେଣ୍ଟ। ତାଙ୍କର ମାଲ ଯାହା ଆସେ ବରମୁଣ୍ଡାରେ ନେବା ଆଣିବା କରେ।
କ'ଣ ଆପଣଙ୍କ ନମ୍ବର ଥିଲା କ'ଣ?
ହଁ, ସବୁ ଯିଏ ପଠାନ୍ତି ସମସ୍ତେ ଅଲ୍ ଓଡ଼ିଶାର ଯେତିକି ଯାକ ବସ୍ରେ ସମସ୍ତେ ପ୍ୟାକେଟ୍ରେ ନମ୍ବର ଲେଖିକି ପଠାନ୍ତି। କାହିଁକି ବସ୍ ବାଲାର କେଉଁଠି ଖରାପ ହେଲା କି କ'ଣ ଗ୍ୟାରେଜ୍ ଗଲା ଗାଡ଼ି, ସେ ଜାଣି ହେବ ବୋଲି ନେବା ପାଇଁ ସେ ଫୋନ୍ କରିକି ଦିଅନ୍ତି।
ତାପରେ ଏଇଟା ନେଇକିରି ଆପଣ କେଉଁଠି ଦିଅନ୍ତି କ'ଣ?
ଅଫିସରେ ଆମର ଦିଅନ୍ତି।
ତାପରେ ସେ କେଉଁ ଆଡ୍ରେସରେ କେଉଁଠିକି ଯାଏ କ'ଣ?
ଯାହାର ଯେଉଁଠି ଆଡ୍ରେସ୍ ଥିବ ସେ ତାଙ୍କ ଅଫିସ୍ ଜାଣିଥିବେ, ସେ ବିଷୟରେ ମୁଁ କିଛି ଜାଣିନି। ଖାଲି ମୁଁ ନେଇକି ଯାଏ ଆପଣଙ୍କର ଅଫିସରେ ସମସ୍ତ ଯାକ ତାଙ୍କର ଯିଏ ଅପରେସନ୍ ମ୍ୟାନେଜର୍ ଅଛି ତାଙ୍କୁ ହ୍ୟାଣ୍ଡ ଓଭର୍ କରିଦିଏ, ଏଇ ବସ୍ରେ ଆସିଥିଲା ଆପଣଙ୍କର ଏତିକିଟା ପ୍ୟାକେଟ୍।
ସେ ଭିତରେ କ'ଣ ଥାଏ କ'ଣ କିଛି ଜାଣନ୍ତି?
ନାଇଁ, ତାଙ୍କର କୋରିଅର୍ ଆସୁଛି ବୋଲି ସେ କହିଛନ୍ତି, ମୁଁ କ'ଣ ଜାଣିବି? ଆପଣଙ୍କ ବସ୍ତା ସିଲେଇ ହେଇକି ଆସେ ସବୁବେଳେ, ନହେଲେ ପ୍ୟାକେଟ୍ ଆସେ ଆପଣଙ୍କର ସେଲୋ ଟେପ୍ ଲାଗିକି ହେରିକା।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପୋଷଣ ଅଭିଯାନ କାର୍ଯ୍ୟକ୍ରମ। ସ୍ଥାନୀୟ 31 ନମ୍ବର ୱାର୍ଡସ୍ଥିତ କର୍ପୋରେଟିଭ କଲୋନୀଠାରେ ପୋଷଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗ ଦେଇଥିଲେ। କେକ୍ କାଟି ଏଠାରେ ପୋଷଣ ଦିବସ ପାଳନ କରାଯାଇଥିଲା। ରନ୍ଧା ଖାଦ୍ୟ ସହିତ ବିଭିନ୍ନ ପରିବା ଆଦି ପ୍ରଦର୍ଶନ କରାଯିବା ସହ ପୋଷଣର ଉପକାରିତା ସମ୍ପର୍କରେ କୁହାଯାଇଥିଲା। ଅନ୍ୟତମ ଅତିଥି ଭାବେ ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ସିଡିପିଓ ପୁଷ୍ପାଞ୍ଜଳି ମିଶ୍ର ଯୋଗଦେଇ ଶିଶୁ ଓ ଗର୍ଭବତୀ ମହିଳାମାନେ ସୁସ୍ଥ ଓ ସତେଜ ରହିବାକୁ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ମିତାଞ୍ଜଳି ଶତପଥୀ, ଗାୟତ୍ରୀ ନାଇଡୁ, ପ୍ରିୟଙ୍କା ପାତ୍ର, ସୁଜ୍ଞାନୀ ଦେବୀ, ଶ୍ରଦ୍ଧାଞ୍ଜଳି ପଣ୍ଡା ପ୍ରମୁଖ ସହ ଗର୍ଭବତୀ ମହିଳା ଓ ଶିଶୁମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ସେ ମା ମେଡିକାଲ ଗଲେ, ରାତିରେ ପ୍ରସବ ହେଲା, ମା ସୁସ୍ଥ, ପିଲା ସୁସ୍ଥ ରହିଲେ। ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଏପରି ମଧ୍ୟ ଲୋକ ଅଛନ୍ତି ସହରରେ, ଯେଉଁମାନେ ଘରେ ପ୍ରସବ କରୁଛନ୍ତି, ଏପରି ମୂର୍ଖାମି କରୁଛନ୍ତି।
ବୈଦ୍ୟନାଥପୁର ଥାନାର ନୂତନ ଥାନା ଅଧିକାରୀ ଭାବେ ରାମକୁମାର ମୁର୍ମୁଙ୍କ ବଦଳି ହୋଇଛି। ଶ୍ରୀ ମୁର୍ମୁ ଗତ 7 ମାସ ହେଲା କେନ୍ଦ୍ରାପଡ଼ା ପୋଲିସ ଜିଲ୍ଲାରୁ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଆସିଥିଲେ। ପରେ ତାଙ୍କୁ ମେରାଇନ୍ ଥାନାର ଅଧିକାରୀ ଭାବେ ଦାୟିତ୍ୱ ମିଳିଥିଲା। କିଛି ମାସ ହେଲା ସେଠାରେ ସେ ଦାୟିତ୍ୱ ତୁଲାଇବା ପରେ ଆଜି ତାଙ୍କୁ ବୈଦ୍ୟନାଥପୁର ଥାନାକୁ ବଦଳି ହୋଇଛି। ସେହିଭଳି ମେରାଇନ୍ ଥାନାକୁ ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସଙ୍କୁ ବଦଳି ହୋଇଛି। ଶାରଦା ପ୍ରସନ୍ନ 2 ବର୍ଷ ଧରି ବୈଦ୍ୟନାଥପୁର ଥାନା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଶ୍ରୀ ମୁର୍ମୁ ଦିନେ 2 ଦିନ ମଧ୍ୟରେ ବୈଦ୍ୟନାଥପୁର ଥାନାର ଦାୟିତ୍ୱ ନେବେ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପଞ୍ଚାୟତ ନିର୍ବାଚନ ଆସିବା ପୂର୍ବରୁ ମଧ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲାର ଅନ୍ୟ ଥାନାର ଥାନାଧିକାରୀମାନଙ୍କ ବଦଳି ହେବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଯେଉଁ ଅଧିକାରୀମାନେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏହି ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ କିଏ ଆସିବ ଏବଂ ଏହାଠାରୁ କିଏ କେଉଁ ଜିଲ୍ଲାକୁ ଯିବ, ସେ ନେଇ ଅଧିକାରୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଗଲାଣି। ଅଧିକାଂଶ ବ୍ରହ୍ମପୁର ପୋଲିସ ଜିଲ୍ଲା କିମ୍ବା ଆଖପାଖ ପୋଲିସ ଜିଲ୍ଲାରେ ରହିବା ପାଇଁ ଚାହୁଁଥିବା ବେଳେ ବାହାର ଜିଲ୍ଲାରୁ ଅନେକ ପୋଲିସ ଅଧିକାରୀ ଏଠାକୁ ଆସିବାକୁ ଅନାଇ ବସିଛନ୍ତି। ଏହାକୁ ନେଇ ବର୍ତ୍ତମାନଠାରୁ ଗୋଟି ଚାଳନା ଆରମ୍ଭ ହୋଇଯାଇଛି। ତେବେ ପଦସ୍ଥ ଅଧିକାରୀମାନଙ୍କର ଆଦେଶ ହିଁ ଶେଷ ନିଷ୍ପତ୍ତି ହେବ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।